ତାର 17 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ରୋମୀୟ ତାର 11 ପର୍ବ 14 ପଦ ପଢ଼। ପଢ଼।
ଯେପରି କୌଣସି ପ୍ରକାରେ ମୋହର ସ୍ୱଜାତିମାନଙ୍କୁ ଉଦ୍ଯୋଗୀ କରାଇ ସେମାନଙ୍କ ମଧ୍ୟରୁ କେତେକଙ୍କୁ ପରିତ୍ରାଣ କରିପାରେ।
ହଁ, ଏହାର ଟପିକ୍ ହେଉଛି ଆମେ ଯେକୌଣସି ପ୍ରକାର ହେଉନା କାହିଁକି ଏକ ଜଣକୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବାର ଅଛି। ବାକ୍ୟ କହି ଜଣକୁ ଉଦ୍ଧାର କରିବାର ଅଛି। ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯେକୌଣସି ମତେ ଆତ୍ମାମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ପ୍ରେରିତ ପାଉଲଙ୍କ ପ୍ରେରଣା ତାହାଙ୍କୁ ଅଧିକ ବଳୀକୃତ କରାଇଲା, ଯାହାଦ୍ୱାରା କି ସେ ଅସଂଖ୍ୟ ଆତ୍ମାମାନେ ପରିତ୍ରାଣ ପାଇପାରିଲେ। 2000 ବର୍ଷ ପଶ୍ଚାତ ମଧ୍ୟ ତାହାଙ୍କର ପତ୍ରଗୁଡ଼ିକ ଲଗାତାର ଭୟାନକ ହୋଇ ଦେଖାଯାଉଛି, ଯାହା ହେତୁ ସାରା ଜଗତରେ ଯେ କେବଳ ଆତ୍ମାମାନେ ପରିତ୍ରାଣ ପାଉଛନ୍ତି ତାହା ନୁହେଁ, ମାତ୍ର ରୂପାନ୍ତରିତ ମଧ୍ୟ ହେଉଛନ୍ତି। ସେ ଯେତେବେଳେ ପ୍ରେରିତ ପାଉଲ ଯେତେବେଳେ ସେ ପ୍ରଚାର କରୁଥିଲେ, ସେ ପ୍ରଚାର କରିବା ସମୟରେ ଅନେକ ଅନେକ ଲୋକମାନଙ୍କୁ ଉଦ୍ଧାର କରୁଥିଲେ, ଯାହାଦ୍ୱାରା କି ଅସଂଖ୍ୟ ଅସଂଖ୍ୟ ଆତ୍ମାମାନେ ପରିତ୍ରାଣ ପାଇପାରିଲେ। ଏବଂ 2000 ବର୍ଷ ପଶ୍ଚାତ ମଧ୍ୟ ତାହାଙ୍କର ପତ୍ର ଗୁଡ଼ିକକୁ ଲଗାତାର ଭୟାନକ ହୋଇ ଦେଖାଯାଇଅଛି, ଆଉ ଯାହା ହେତୁ ଆମେ ଦେଖୁଛେ ସାରା ଜଗତରେ ଯେ କେବଳ ଆତ୍ମାମାନେ ପରିତ୍ରାଣ ପାଉଛନ୍ତି ତାହା ନୁହେଁ, ମାତ୍ର ରୂପାନ୍ତରିତ ମଧ୍ୟ ହେଉଛନ୍ତି। ସେ ଏକ ପତ୍ର ଲେଖିଥିଲେ ପ୍ରେରିତ ପାଉଲ। ସେ ସେଇ ବିଷୟକୁ ଅନେକ ଲୋକମାନେ ସୁସମାଚାର ପ୍ରଚାର ପତ୍ର ପତ୍ରିକା, ଯେ ପ୍ରକାର କିଛି ଲୋକ ଅଛନ୍ତି ଈଶ୍ୱରଙ୍କର ବାକ୍ୟ ଦେଇ ବୁଝୁଛନ୍ତି, କେତେ ଲୋକ ଅଛନ୍ତି ପତ୍ରିକା ଦେଇ ଲେଖିକି ବୁଝୁଛନ୍ତି। ସେଇଭଳି ଭାବରେ ସାଧୁ ପାଉଲ ମଧ୍ୟ ପତ୍ରିକା ଦ୍ୱାରା ଲିଖିତ କରି ସୁସମାଚାର ପ୍ରଚାର କରୁଥିଲେ, ଯାହାଦ୍ୱାରା ଅନେକ ଲୋକମାନେ ଆତ୍ମା ପରିତ୍ରାଣ ପାଉଥିଲେ, ତା ସଙ୍ଗେ ସଙ୍ଗେ ଅନେକ ଅନେକ ଲୋକମାନେ ରୂପାନ୍ତରିତ ମଧ୍ୟ ହେଉଥିଲେ, ପରିବର୍ତ୍ତନ ହେଉଥିଲେ। ତ ଗୋଟିଏ ଆତ୍ମାକୁ ମଧ୍ୟ ଆମେ ନରକର ଅଗ୍ନିରୁ ରକ୍ଷା କରିବା ନିମନ୍ତେ ଯାହା କିଛି ବଳିଦାନ ଆମେ କରିଥାଉ, ତାହା ଲାଭଦାୟକ ହୋଇଥାଏ। ଗୋଟିଏ ଆତ୍ମାକୁ ମଧ୍ୟ ଆମେ ଯଦି ନରକରୁ ଆମେ କ'ଣ କରିବା ନା ଅଗ୍ନିରୁ ରକ୍ଷା କରିବା ନିମନ୍ତେ ଯାହା କିଛି ବଳିଦାନ ଆମେ କରିଥାଉ, ତାହା ଲାଭଦାୟକ ହୋଇଥାଏ। ଏକଦା ଜଣେ ପରମେଶ୍ୱରଙ୍କର ସନ୍ତାନ ବା ପରମେଶ୍ୱରଙ୍କର ବାକ୍ୟର ପତ୍ରିକାକୁ ଘର ଘର ବୁଲି ବାଣ୍ଟୁଥିଲେ। ଏଇଭଳି ଭାବରେ ଜଣେ ପରମେଶ୍ୱରଙ୍କର ସନ୍ତାନମାନେ, ସେମାନେ କ'ଣ କରୁଥିଲେ ନା ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପତ୍ରିକାରେ ଲେଖି, ଛୋଟ ଛୋଟ ପତ୍ରିକା, ସେ ପତ୍ରିକାରେ ଲିଖିତ କରି ସେମାନେ କ'ଣ କରୁଥିଲେ ନା ଘର ଘର ବୁଲି ସେମାନେ ବାଣ୍ଟୁଥିଲେ। ଆଉ ସେତେବେଳେ ସେ ଯାଇ ଜଣଙ୍କର ଦ୍ୱାରକୁ ଆଘାତ କଲେ, ଆଉ ଅଳ୍ପ ସମୟ ପରେ ଜଣେ ବ୍ୟକ୍ତି ସେ ଦ୍ୱାରକୁ କ'ଣ କଲେ? ଖୋଲିଲେ ଆଉ ବାହାରକୁ ଆସିଲେ। ଆଉ ସେଇ ଖ୍ରୀଷ୍ଟିଆନ ଜଣକ ତାଙ୍କୁ ପ୍ରଭୁଙ୍କ ବାକ୍ୟ କ'ଣ କଲେ? କହିବା ସଙ୍ଗେ ସଙ୍ଗେ ତାଙ୍କ ହସ୍ତରେ ଗୋଟେ ପତ୍ରିକା ଦେଲେ। ଆଉ ସେଇ ବ୍ୟକ୍ତି ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କ ହାତରୁ ତାହା ଛଡ଼େଇ ନେଇ ତାଙ୍କ ସାମ୍ନାରେ ହିଁ କ'ଣ କଲେ? ଦ୍ୱାରକୁ ବନ୍ଦ କରିଦେଲେ। ସାଙ୍ଗେ ସାଙ୍ଗେ ସେ ପତ୍ରିକା ଛଡ଼େଇ ନେଇଗଲେ। ହାତରୁ ଛଡ଼େଇ ନେଇ କ'ଣ କଲେ? ଘର ଭିତରୁ ଚାଲି ଯାଇକି ତାଙ୍କରି ସାମ୍ନାରେ ହିଁ ସେ କ'ଣ କଲେ? ଦ୍ୱାରକୁ ବନ୍ଦ କରିଦେଲେ। ସେଇ ବ୍ୟକ୍ତି ଏତେ କ୍ରୋଧିତ ହେବାର କାରଣ କ'ଣ? କାହିଁକି ଏତେ ସେ କ୍ରୋଧିତ ଥିଲେ? କାହିଁକି ସେ ଏତେ କ୍ରୋଧିତ ଥିଲେ? କାହିଁକି କ୍ରୋଧିତ ହେବାର ତାଙ୍କର କାରଣ କ'ଣ ଥିଲା, ତାହା ଜାଣିବା ନିମନ୍ତେ ସେଇ ଖ୍ରୀଷ୍ଟୀୟ ଭାଇ କିଛି ଦିନ ପରେ ପୁନର୍ବାର ସେଇ ଗୃହକୁ କ'ଣ କଲେ? ଗଲେ। ଯେତେବେଳେ ତାଙ୍କ ରାଗ ଟିକେ ଶାନ୍ତ ହୋଇଗଲା, ସେ କ'ଣ କଲେ? ଆଉ ସାଙ୍ଗେ ସାଙ୍ଗେ ନ ଆସି ସେ କିଛି ଦିନ ପରେ ପୁନର୍ବାର ଯାହା ଗୃହରେ ସେ ପତ୍ରିକା ଦେଇଥିଲେ, ସେ କ'ଣ ପାଇଁ ଏତେ କ୍ରୋଧିତ ଥିଲେ ତାହା ଜାଣିବା ନିମନ୍ତେ ସେ ପୁନର୍ବାର କିଛି ଦିନ ପରେ ତାଙ୍କ ଗୃହକୁ ସେ କ'ଣ କଲେ? ଗଲେ। ଆଉ ସେ ଦେଖିଲେ ଏଥର ସେଇ ବ୍ୟକ୍ତି ଜଣଙ୍କର ମୁରୁକି ହସି, ଆଉ ସେଇ ବ୍ୟକ୍ତି ଜଣକ କ'ଣ କରୁଛି? ମୁରୁକି ମୁରୁକି ହସି ମୃଦୁଶୀଳ ହୋଇ ସେ ଦ୍ୱାରକୁ କ'ଣ କଲେ? ଖୋଲିଲେ। କିନ୍ତୁ ପୂର୍ବରୁ ଦେଖୁଥିଲେ ସେ ରାଗିକି, ରାଗରେ ଜର୍ଜର ହୋଇ ହସ୍ତରୁ ପତ୍ରିକା ଛଡ଼େଇକି ଦ୍ୱାର କ'ଣ କଲା? ସାଙ୍ଗେ ସାଙ୍ଗେ ବନ୍ଦ କଲା। କିନ୍ତୁ ଦ୍ୱିତୀୟ କିଛି ଦିନ ପରେ ଯେତେବେଳେ ପୁନର୍ବାର ସେଇ ପ୍ରଭୁଙ୍କର ଦାସ ବା ପ୍ରଭୁଙ୍କ ଲୋକମାନେ ତାହାଙ୍କ ନିକଟକୁ ଆସୁଛନ୍ତି ସେଇ ଦେଖିବା ପାଇଁ, ଯେ ଜାଣିବା ପାଇଁ କ'ଣ ପାଇଁ ଏତେ ସେ କ୍ରୋଧିତ ଥିଲେ, ସେତେବେଳେ ଦ୍ୱାରରେ ଆଘାତ କରୁଛନ୍ତି, ସେତେବେଳେ ସେଇ ବ୍ୟକ୍ତି କ'ଣ କରୁଛି? ମୃଦୁଶୀଳ ହୋଇ ହସ ହସ ମୁଖରେ ଆସି କ'ଣ କରୁଛି? ଦ୍ୱାରକୁ ଖୋଲୁଛି। ଆଉ ସେ ସେଇ ଖ୍ରୀଷ୍ଟିଆନ ଭାଇଙ୍କୁ ଘର ଭିତରକୁ ଡାକି ଆଉ ଯେଉଁ ପଙ୍ଖାରେ ଦଉଡ଼ି ବାନ୍ଧି ଫାଶୀ ଲଗାଇବାକୁ ଯାଉଥିଲେ, ସେଇ ପଙ୍ଖାକୁ ଦେଖାଇଲେ। ସେ କ'ଣ କଲେ? ସେଇ ଭାଇଙ୍କୁ ଡାକିଲେ ଘର ଭିତରକୁ। ଡାକି ସେ କ'ଣ କଲେ ନା, ସେ ଯେଉଁ ପଙ୍ଖାରେ ଦଉଡ଼ି ଦେବା ପାଇଁ, ଦଉଡ଼ି ବାନ୍ଧି ଫାଶୀ ଦେବା ପାଇଁ ଯାଉଥିଲେ, ଆତ୍ମହତ୍ୟା ପାଇଁ କରିବା ପାଇଁ ଯାଉଥିଲେ, ଆଉ ସେଇ ପଙ୍ଖାକୁ ସେ ବ୍ୟକ୍ତି କ'ଣ କରୁଛି? ଦେଖାଉଛି ପ୍ରଭୁଙ୍କର ଲୋକଙ୍କ ସମ୍ମୁଖରେ। ଆଉ ସେ କହୁଛନ୍ତି, କ'ଣ କହୁଛନ୍ତି ନା, ମୁଁ ସେଇଦିନ ସେଇ ଫାଶକୁ ଗଳାରେ ଲଗାଇଥିଲି, ଆଉ ତୁମେ ସେତେବେଳେ ହିଁ କ'ଣ କଲ? ଆଉ ସେଇ ସମୟରେ ତୁମେ ଦ୍ୱାରର ଘଣ୍ଟିକି ବଜାଇଲ। ସେ କହୁଛନ୍ତି, ମୁଁ ଆତ୍ମହତ୍ୟା କରିବା ପାଇଁ ସେଇ ସମୟରେ ଯାଉଥିଲି, ଅର୍ଥାତ୍ ମୁଁ ଫ୍ୟାନରେ ରସିକି ଟାଙ୍ଗି ମୋ ଗଳାରେ ଫାଶକୁ ଲଗାଇବା ପାଇଁ ଯାଉଥିଲି, ଆଉ ତୁମେ ସେଇ ସମୟରେ କ'ଣ କଲ? ଦ୍ୱାରକୁ ଆଘାତ କଲ ବା ଦ୍ୱାରର ଘଣ୍ଟିକି ବଜାଇଲ। ଆଉ ସେ କହୁଛନ୍ତି, ସେ କହିଲେ, ମୁଁ ଭାବିଲି ଯାହା ବି ହେଉ ମୁଁ କ'ଣ କରିବି? ନରକକୁ ଯାଉଛି। ସେ କହିଲେ ଯେ ମୁଁ ଭାବିଲି ଯାହା ବି ହେଉ ମୁଁ ନରକକୁ ଯାଉଛି। କିଏ ଘଣ୍ଟି ବଜାଇଲା? ତାଙ୍କ ମନରେ ଆସିଲା ଟିକେ, କିଏ ସେ ଘଣ୍ଟି ବଜାଇଲା? ଏହା ଭାବି ସେ କ'ଣ କଲେ ନା, ନରକରେ କାହିଁକି ଆପଣ ସମୟ ନଷ୍ଟ କରିବି? ନରକ କାହାକୁ କହୁଥିଲା ସେ? ଏଇ ସଂସାରକୁ, ଏ ଜଗତକୁ ସେ ନରକ ବୋଲି ତୁଳନା କରୁଥିଲା। ଏଇ ନରକରେ କାହିଁକି ମୁଁ ସମୟ ନଷ୍ଟ କରିବି? ବାହାରେ କିଏ ଆସିଲା ଏହା ଦେଖି ପରେ ମୁଁ କ'ଣ କରିବି? ଆତ୍ମହତ୍ୟା କରିବି। ଏବଂ ପୁଣି ମୁଁ ସେ କ'ଣ କଲେ ନା, ସେ କ'ଣ କଲେ? ଦ୍ୱାରକୁ ଖୋଲିଲେ। ସେ ନିଜେ କହୁଛନ୍ତି, ମୁଁ କ'ଣ କଲି ନା ଦ୍ୱାରକୁ ଖୋଲିଲି। ସେ କାହାରେ କହୁଛନ୍ତି? ସେ ପରମେଶ୍ୱରଙ୍କର ଲୋକଙ୍କ ଆଗରେ କହୁଛନ୍ତି। ଯେଉଁ ବ୍ୟକ୍ତି ତାଙ୍କୁ ସେ ପତ୍ରିକା ଦେଇଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପତ୍ରିକା ଦେଇଥିଲେ, ସେ ତାଙ୍କୁ କହୁଛନ୍ତି, ମୁଁ ଫାଶୀ ଦେବା ପାଇଁ ଯାଉଥିଲି, ଆଉ ସେଇ ସମୟରେ ଆପଣ କ'ଣ କଲେ ନା ଦ୍ୱାରରେ ଆଘାତ କଲେ, ଘଣ୍ଟି ବଜାଇଲେ, ଆଉ ମୁଁ ସେଇ ସମୟରେ କ'ଣ କଲି ନା ଦେଖିବା ପାଇଁ ଗଲି। ମରିବା ପୂର୍ବରୁ ଦେଖିବା ପାଇଁ ଗଲି ଆଉ ଦେଖିଲି, ଆଉ ତୁମେ କ'ଣ କଲ ସେଇ ସମୟରେ? ଯେତେବେଳେ ମୁଁ ଦ୍ୱାର ଖୋଲିଲି, ସେତେବେଳେ ବାକ୍ୟର ପତ୍ରିକା ଆଣିଥିବା ବ୍ୟକ୍ତିଙ୍କୁ ମୁଁ ଦେଖି ଅତ୍ୟନ୍ତ କ୍ରୋଧିତ ହୋଇଗଲି। କିଏ କହୁଛି? ସେଇ ବ୍ୟକ୍ତି ନିଜେ ନିଜେ କଥା କହୁଛି। ସେ ଯେଉଁ ବ୍ୟକ୍ତି ତାହାଙ୍କୁ ଦେଇଥିଲେ କ'ଣ ପରମେଶ୍ୱରଙ୍କର ପତ୍ରିକା, ସେଇ ବ୍ୟକ୍ତି 2 ଦିନ 3 ଦିନ ପରେ ତାଙ୍କ ଗୃହକୁ ଯାଇଛନ୍ତି। ଆଉ ଯେଉଁ ବ୍ୟକ୍ତି କ୍ରୋଧରେ ଜର୍ଜରିତ ହେଇଥିଲେ, ସେଇ ବ୍ୟକ୍ତି ତାଙ୍କୁ ନେଇ ଦେଖାଉଛନ୍ତି, ତାଙ୍କର ଜୀବନର ସାକ୍ଷ୍ୟକୁ ସେ କହୁଛନ୍ତି ସେ ବ୍ୟକ୍ତିଙ୍କ ଆଗରେ ଯେ ମୁଁ ଯେତେବେଳେ ଦ୍ୱାର ଖୋଲିଲି ଆଉ ତୁମକୁ ଦେଖିଲି ଆଉ ତୁମ ହାତରେ ଥିବା ସେ ପତ୍ରିକାକୁ ଦେଖିଲି, ମୁଁ କ'ଣ କଲି? ସେ ପତ୍ରିକାକୁ ଆଣିଥିବା ଆଉ ସେ ପତ୍ରିକାକୁ କ'ଣ କଲି? ନେଇ ଆସିଲି। ଆଉ କ୍ରୋଧରେ କ'ଣ କଲି? ଦ୍ୱାରକୁ ବନ୍ଦ କଲି। ଆଉ ସେଇ ପତ୍ରିକାକୁ କ'ଣ କଲି? କଚଡ଼ା ଡବାରେ ପକାଇବା ସମୟରେ ମୋର ଦୃଷ୍ଟି ସେଥିରେ ଲେଖାଯାଇଥିବା ନିମ୍ନ ଶବ୍ଦ ଉପରେ ପଡ଼ିଲା। ସେ କ'ଣ କହୁଛନ୍ତି ନା, ମୁଁ ଦ୍ୱାରକୁ ବନ୍ଦ କରିଦେଲି ଆଉ ସେ ପତ୍ରିକାକୁ ଛଡ଼େଇ ଯେଉଁ ଆପଣଙ୍କ ହସ୍ତରୁ ଆଣିଲି, ଦ୍ୱାରକୁ ବନ୍ଦ କରିଦେଇକି ସେ ପତ୍ରିକାକୁ କ'ଣ କଲି ନା ସେ ଡଷ୍ଟବିନରେ ଫୋପାଡ଼ିବା ପାଇଁ ଯାଉଥିଲି। ଆଉ ଡଷ୍ଟବିନରେ ଫୋପାଡ଼ିଲା ସମୟରେ ସେଠି ଗୋଟେ ନିମ୍ନ ଶବ୍ଦରେ କିଛି ଲେଖାଯାଇଥିଲା।
ଆଉ ସେଇ ପତ୍ରିକା ଉପରେ, ଆଉ ସେଇଟାକୁ ଯେତେବେଳେ ମୁଁ ପଢ଼ିଲି, ଲେଖା ହେଇଛି, ଆପଣ ଏକ ବିଶେଷ ବ୍ୟକ୍ତି ଅଟନ୍ତି। କ'ଣ ଲେଖା ହେଇଛି ଏଥିରେ? ଆପଣ ଏକ ବିଶେଷ ବ୍ୟକ୍ତି ଅଟନ୍ତି। ତା ଭିତରେ ଲେଖାଯାଇଥିବା ବିଷୟ ଗୁଡ଼ିକୁ ପଢ଼ିବା ପାଇଁ ମୁଁ ଏକ ମୁହୂର୍ତ୍ତରେ କ୍ଷାନ୍ତ ହୋଇଗଲି। ସେ କ୍ଷାନ୍ତ ହୋଇଗଲେ। ଆରେ, ଇଏ କ'ଣ ଲେଖା ହେଇଛି ଯେ ଆପଣ ଏକ ବିଶେଷ ବ୍ୟକ୍ତି ଅଟନ୍ତି? ଇଏ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, କିନ୍ତୁ ସେ ପତ୍ରିକା ଲେଖା ହେଇଛି କ'ଣ? ଆପଣ ଏକ ବିଶେଷ ବ୍ୟକ୍ତି ଅଟନ୍ତି, ବିଶେଷ ବ୍ୟକ୍ତି ଅଟନ୍ତି, ଖାସ୍, ସ୍ପେଶାଲ ନା କ'ଣ? ଏକ ବିଶେଷ ବ୍ୟକ୍ତି ଅଟନ୍ତି। ତ ସେ ସେଇ ସମୟରେ ତାଙ୍କର ମନ କହିଲା ଯେ ମୁଁ ତାଙ୍କୁ ପଢ଼ିବି, କ'ଣ ଲେଖାଯାଏ। ତ ମରିବା ପାଇଁ ଯାଉଛି, ତା ପୂର୍ବରୁ ଟିକେ ପଢ଼ିବି। ଆଉ ସେ କ'ଣ କଲେ? କ୍ଷାନ୍ତ ହୋଇଗଲେ। ଯେମିତି ମୁଁ ପଢ଼ିଲି, ସେ କହୁଛନ୍ତି, ଯେତେବେଳେ ମୁଁ ପଢ଼ିଲି, ଏକ ଜ୍ୟୋତି ମୋର ହୃଦୟରେ ଆସିଗଲା। ଏକ ଜ୍ୟୋତି, ଏକ ଆଲୋକ ମୋ ହୃଦୟକୁ ଆସିଗଲା। ମୁଁ ଆପଣା ଜୀବନ ପରମେଶ୍ୱରଙ୍କୁ ସମର୍ପଣ କଲି ଏବଂ ସମସ୍ତ ମୂଢ଼ତା ମୋର ପୂର୍ଣ୍ଣ ଯୋଜନାକୁ ମୁଁ ତ୍ୟାଗ କଲି। ସେହି ସମୟରେ ମୁଁ ମନକୁ ପରିବର୍ତ୍ତନ କରି ମୋର ଜୀବନକୁ ମୁଁ ପରମେଶ୍ୱର ନିକଟରେ କ'ଣ କଲି? ସମର୍ପଣ କଲି ଏବଂ ସମସ୍ତ ମୂଢ଼ତାପୂର୍ଣ୍ଣ ବିଷୟକୁ, ମୂଢ଼ତାପୂର୍ଣ୍ଣ ଯୋଜନାକୁ ମୁଁ କ'ଣ କଲି? ତ୍ୟାଗ କଲି, ପରିତ୍ୟାଗ କଲି। ହଁ, ତ ପ୍ରିୟ ମଣ୍ଡଳୀ, ଆତ୍ମାମାନଙ୍କୁ ଅନନ୍ତ ବିନାଶରୁ ଉଦ୍ଧାର କରିବା ନିମନ୍ତେ ଯେକୌଣସି ଦାସ ଦେଇ ଯାହା ଆପଣ କରିପାରୁଛନ୍ତି କରନ୍ତୁ। ଶୂନ୍ୟ ହସ୍ତରେ ସ୍ୱର୍ଗକୁ ନ ଯାଆନ୍ତୁ। ବୁଝିପାରିଲେ ତ? ଆଜି ମଧ୍ୟ ସେଇ ବିଷୟ ପରମେଶ୍ୱର କହୁଛନ୍ତି। ଯଦି ସେଇ ପ୍ରଭୁଙ୍କ ଲୋକ ଯଦି ପ୍ରଚାର ପତ୍ରିକା ନ ଦେଇଥାନ୍ତେ, ସେଇ ସମୟ ସେ ଗୃହ ଦୁଆର ମଧ୍ୟରେ ଆଘାତ କରି ଯଦି ସେ ବ୍ୟକ୍ତିଙ୍କୁ ପତ୍ରିକା ପ୍ରଭୁଙ୍କର ନ ଦେଇଥାନ୍ତେ, ସେ ବ୍ୟକ୍ତି କ'ଣ ହେଇଥାନ୍ତା? ମୃତ୍ୟୁବରଣ କରିଥାନ୍ତା। କିନ୍ତୁ ଦେଖ, ସେ ବ୍ୟକ୍ତି ପ୍ରଭୁଙ୍କର ପ୍ରଚାର କରିବା ଦ୍ୱାରା ସେ ବ୍ୟକ୍ତି କ୍ରୋଧରେ ଜଡ଼ିତ ହୋଇ ମରିବା ପାଇଁ ଗଲା, କିନ୍ତୁ ଆଉ ମୃତ୍ୟୁବରଣ ନ କରି ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରି ଏବଂ ସମସ୍ତ ମୂଢ଼ତା ପୂର୍ଣ୍ଣ ଯେତେ ସବୁ ବିଷୟ ତାଙ୍କ ମନରେ ଥିଲା, ଚିନ୍ତାଧାରା, ତାକୁ ସବୁ ପରିତ୍ୟାଗ କରି ଶାନ୍ତିରେ ସେ ଜୀବନ ଯାପନ କଲେ। ତାଙ୍କ ଜୀବନ ମଧ୍ୟ ବହୁତ ଆନନ୍ଦିତ ହେଲା। ତାଙ୍କ ଜୀବନ ଏକ ଜ୍ୟୋତି ଆସିଲା ବୋଲି ସେ ନିଜେ କହୁଛନ୍ତି। ଏକ ଆଲୋକ ଆସିଲା, ତାଙ୍କ ଜୀବନ କ'ଣ ହେଲା? ବଦଳିଗଲା। ସେ ଉଦ୍ଧାର ପାଇଗଲେ। କାହା ଦ୍ୱାରା? ସେଇ ପ୍ରଭୁଙ୍କର ଦାସ ଦ୍ୱାରା। ସେଭଳି ଭାବରେ ଆମମାନଙ୍କୁ ମଧ୍ୟ ପ୍ରଚାର କରିବାର ଅଛି। ଜଣକୁ, ଦୁଇ ଜଣକୁ, ଯେମିତି ମିଳୁଛନ୍ତି, ଯେତେ ଜଣକୁ ଆମେ ପ୍ରଚାର କରିବାର ଅଛି, ପ୍ରଭୁଙ୍କର ବାକ୍ୟ କହିବାର ଅଛି। ଯଦି ଆମେ ଆତ୍ମାମାନଙ୍କୁ ଅନନ୍ତ ବିନାଶରୁ ଉଦ୍ଧାର କରିବା ନିମନ୍ତେ ଯେକୌଣସି ଦାସ ଦେଇ ଆମେ ମଧ୍ୟ ଯାହା ଆପଣଙ୍କୁ କରିପାରୁଛୁ କରନ୍ତୁ। ପ୍ରଚାର କରିବା ପାଇଁ ତୁମେ ଯାହା କରୁଛ କର। ହଁ, ଶୂନ୍ୟ ହସ୍ତରେ, କିନ୍ତୁ ପ୍ରଭୁ କହୁଛନ୍ତି, ଶୂନ୍ୟ ହସ୍ତରେ କ'ଣ କର? ସ୍ୱର୍ଗକୁ ଯାଅ ନାହିଁ। ଶୂନ୍ୟ ହସ୍ତରେ କିଛି ଆତ୍ମାମାନଙ୍କୁ ଲାଭ କରିକି ତୁମେ ଯାଅ। ଯେଉଁ ଆତ୍ମାମାନଙ୍କୁ ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଆଣିଅଛନ୍ତି, ସେମାନେ ଯେତେବେଳେ ମୁକ୍ତା ଦ୍ୱାରା ପାଖରେ ଥାଇ ଆପଣାକୁ ସ୍ୱାଗତ କରିବେ। ଯେଉଁ ଆତ୍ମାମାନଙ୍କୁ ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଆଣିଛନ୍ତି, ସେମାନେ ଯେତେବେଳେ ମୁକ୍ତା ଦ୍ୱାର ପାଖରେ ସେମାନେ ଥାଇ କ'ଣ କରିବେ ନା ଆପଣଙ୍କୁ ସ୍ୱାଗତ କରିବେ, ତ କେତେ ଆନନ୍ଦ ଲାଗିବ। ତ ସେତେବେଳେ କେତେ ଆନନ୍ଦ ଲାଗିବ। ପୁରା ଅନନ୍ତ କାଳ ଆପଣଙ୍କ ଆତ୍ମାକୁ କେତେ ଅଧିକ ଆନନ୍ଦ ହେବ, ଆପଣ ନିଜେ ଅନୁଭବ କରନ୍ତୁ। ଯେତେବେଳେ ଆପଣ ଯାଉଥିବେ, ସେଇ ମୁକ୍ତାର ଦ୍ୱାର ସମ୍ମୁଖରେ ତୁମେ ଯେଉଁ ଯେଉଁ ଆତ୍ମାମାନଙ୍କୁ ଉଦ୍ଧାର କରୁଛ, ସେ ଆତ୍ମାମାନେ ତୁମର ସ୍ୱାଗତ କରିବା ପାଇଁ ଛିଡ଼ା ହେଇଥିବେ। ତ ତୁମକୁ ସେ କେତେବେଳେ କେତେ ଆନନ୍ଦ ଲାଗିବ। ହଁ, ଅନନ୍ତ କାଳ ପର୍ଯ୍ୟନ୍ତ ଆପଣ ଆତ୍ମାକୁ କ'ଣ ହେବ, କେତେ ଆନନ୍ଦ ଲାଗିବ, ଥରେ ଭାବନ୍ତୁ। ତ କ୍ଷୟଣୀୟ ଜଗତ ନିମନ୍ତେ ଆଜି ଆମେ ଜୀବନର ମାର୍ଗ ହେବା ପାଇଁ ସାହାଯ୍ୟ କର, କିନ୍ତୁ ନିରାଶ ଲୋକଙ୍କୁ ତୁମେ ଆଶା ଦେଇ ପରିତ୍ରାଣର ମାର୍ଗକୁ ବାଣ୍ଟି ପାରୁ। ଯେପରି ଆମେ ନିରାଶ ଲୋକମାନଙ୍କୁ ଆଶା ଦେଇ, ତାଙ୍କୁ ପ୍ରଭୁଙ୍କର ପତ୍ରିକା ଦେଇ, ପ୍ରଭୁଙ୍କର ବାକ୍ୟକୁ କହି ଯେପରି ତାଙ୍କୁ ପରିତ୍ରାଣର ମାର୍ଗକୁ ଆଣିପାରିବା, ସେଥିପାଇଁ ଆମେମାନେ ଅଗ୍ରସର ହେବା ଆବଶ୍ୟକ ଅଟେ। ତ ଆମେ ଯାହା ହେଉନା କାହିଁକି, ଆମେ କ'ଣ କରିବା ଆବଶ୍ୟକ? ଯେକୌଣସି ପ୍ରକାର ଆମେ ଏକ ଜଣକୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବାର ଅଛି। ହଁ, ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ସୁନ୍ଦର ବାକ୍ୟ ଦେଲେ ଆମମାନଙ୍କୁ ପରମେଶ୍ୱର ଯେଭଳି ଆମମାନଙ୍କୁ ତାହାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରିବା ପାଇଁ ଏବଂ ଗୋଟିଏ ଆତ୍ମା ନୁହେଁ, ଅନେକ ଅନେକ ଆତ୍ମାମାନଙ୍କ ନିମନ୍ତେ ଛିଡ଼ା ହେବା ପାଇଁ, ବୁଝିବା ପାଇଁ, ପରମେଶ୍ୱର ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ପାଇଁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।